ମୁଁ ଆପଣଙ୍କୁ ଆଜି ଯେଉଁ ବନ୍ୟା ପରିସ୍ଥିତି ରହିଛି ସେ ବିଷୟରେ ଟିକେ ଅବଗତ କରିବା ପାଇଁ ଚାହିଁବି। ସର୍ବପ୍ରଥମ ଯଦି ଆମେ ଦେଖିବା ଯେ ବର୍ଷା ବିଗତ 24 ଘଣ୍ଟା ଭିତରେ ପୁରା ଷ୍ଟେଟ୍ରେ କେମିତି କ'ଣ ରହିଛି, ତାହେଲେ ଅଲମୋଷ୍ଟ ନିଲ୍ ବର୍ଷା ଅଛି, ମାନେ 3 mm average, state average ବର୍ଷା ହେଇଛି। ତା ଯୋଗୁଁ ନିଶ୍ଚିତ ଭାବରେ ଯେଉଁ ସବୁ ନଦୀର ଲେଭେଲ୍ ରହିଛି, ଏକ୍ସେପ୍ଟ ସୁବର୍ଣ୍ଣରେଖା, ପ୍ରାୟ ଯେଉଁ ବିପଦ ସଂକେତ ତଳେ ସେ ବହୁଛନ୍ତି। ମୁଁ ଜଷ୍ଟ ସେଟା ଇଲାବୋରେଟ୍ କରୁଛି। ବ୍ରାହ୍ମଣୀ ରିଭର ଯେଉଁ ଅଛି ଜେନାପୁରରେ, ତାର ଡେଞ୍ଜର ଲେଭେଲ୍ ହେଲା 23। ଆଜି ସକାଳେ 9ଟାରେ ଯେଉଁ ଲେଭେଲ୍ ଅଛି 21.38। ସେମିତି ବୈତରଣୀ ଆଖୁଆପଦାରେ ଡେଞ୍ଜର ଲେଭେଲ୍ ତାର ହେଲା 18.33 ମିଟର। ବର୍ତ୍ତମାନ ତାର 9ଟା ବେଳେ ଲେଭେଲ୍ ଅଛି 17.98। ସେମିତି ବୁଢ଼ାବଲଙ୍ଗ NH 5ରେ ତାର ଲେଭେଲ୍ ହେଲା 8.13 ଡେଞ୍ଜର ଲେଭେଲ୍, ଆଉ 9ଟା ବେଳେ ତାର ଲେଭେଲ୍ ରହିଲା 5.76। ସେମିତି ଜଳକା ବି ବିପଦ ସଂକେତ ତଳେ, ଯେଉଁଟାକି ବିପଦ ସଂକେତ ରହିଲା 6.50, ବର୍ତ୍ତମାନ 9ଟା ବେଳେ 6.28 ଏଇ ଲେଭେଲରେ ସେ ବହୁଛି। ତ ସବୁ ପ୍ରାୟ ଲାଷ୍ଟ 24 ଆୱାର୍ସରେ ନଦୀର ଲେଭେଲ୍ କମିଛି। ଆଉ ତା ଯୋଗୁଁ ଯେଉଁ ବନ୍ୟା ପରିସ୍ଥିତି ଯାଜପୁର ଓ ଭଦ୍ରକ ଜିଲ୍ଲାରେ ସୃଷ୍ଟି ହେଇଛି, ଆଉ ଜଳକା ଯୋଗୁଁ ଯେଉଁ ବାଲେଶ୍ୱର ସଦର ଆଉ ରେମୁନା ଏରିଆରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିରେ ବହୁତ ମାତ୍ରାରେ ସୁଧାର ଆସିଛି। ଆଉ ନେକ୍ସଟ ଆଉ 12 ଘଣ୍ଟା ଭିତରେ ଆଉ ଏ ଲେଭେଲ୍ ଆଉ ଖସିବ, ଆଉ ସିମିଲାରଲି ଆମର ବନ୍ୟା ପରିସ୍ଥିତି ବି ଇମ୍ପ୍ରୁଭ୍ ହେବ। ବର୍ତ୍ତମାନ ଖାଲି ଯେଉଁ ସୁବର୍ଣ୍ଣରେଖା ନଦୀରେ ଯେଉଁ ଜଳସ୍ତର ବଢ଼ିଥିଲା because of the release of water in Jharkhand, ତ ସେଇଟା ଲାଷ୍ଟ ନାଇଟ୍ରେ ପ୍ରାୟ 3ଟା ବେଳେ ସେଟା ପିକ୍କୁ ଯାଇଥିଲା। ତାର ଡେଞ୍ଜର ଲେଭେଲ୍ ହେଲା 10.36 ରାଜଘାଟରେ। ତ ରାତି 3ଟା ବେଳେ ସେଟା ପହଞ୍ଚିଥିଲା 11.82। ତାପରେ ସେଟା ଖସିବା ଆରମ୍ଭ ହେଲା। 6ଟା ବେଳେ 11.79 ମିଟର୍ସ ତାର ଲେଭେଲ୍ ଥିଲା, ଆଉ 9ଟା ବେଳେ 11.60 ଲେଭେଲ୍ ଥିଲା। ଆଉ ଯାହା ଅନୁମାନ କରାହେଉଛି, CWCର ଯାହା କ୍ୟାଲକୁଲେସନ୍ ଅଛି, ସେ ଅନୁଯାୟୀ ସନ୍ଧ୍ୟା 6ଟା ସୁଦ୍ଧା ଏଇ ଲେଭେଲ୍ ଆଉ ଖସିକରି 10.45 ମିଟର ପର୍ଯ୍ୟନ୍ତ ଖସିବ। କିନ୍ତୁ ଯେହେତୁ ଅଲରେଡ଼ି ଏ ଲେଭେଲ୍ ହାଇ ଅଛି, ତା ଯୋଗୁଁ ବାଲିଆପାଳ, ଭୋଗରାଇ ଏଇସବୁ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଯେହେତୁ ଏ ପ୍ରିଡ଼ିକ୍ସନ୍ ଥିଲା, ପ୍ରଶାସନ ସେଠି ମୁତୟନ ଅଛନ୍ତି, ଆମର ଓଡ୍ରାଫ, NDRFର ଟିମ୍ ଅଛନ୍ତି। ସବୁ ପ୍ରକାରର ରିଲିଫ୍ ସାମଗ୍ରୀ ସବୁ ଅଞ୍ଚଳରେ ଯୋଗା ହେଉଛି, ଆଉ ଯେଉଁଠି ଇଭାକୁଏସନ୍ ଦରକାର ସେଠି ଇଭାକୁଏସନ୍ କରାହେଉଛି। ତ ଟୋଟାଲ୍ ଯଦି ଆମେ ଆଜିକା ସ୍ଥିତିରେ ଦେଖିବା, 6ଟା ଡିଷ୍ଟ୍ରିକ୍ଟ ଆମର ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଭିତରେ ଅଛି, ଆଉ 34ଟା ବ୍ଲକ୍ ଆଫେକ୍ଟେଡ଼ ବ୍ଲକ୍ ଭିତରେ ଅଛି। GP ଯଦି ଆମେ ଦେଖିବା, ତାହେଲେ 226 GP affected GP ଭିତରେ ଅଛି ଏଇ 6ଟା ଜିଲ୍ଲାର, ଆଉ ଭିଲେଜେସ୍ 743। ଆଉ ଟୋଟାଲ୍ ପପୁଲେସନ୍ ଆଫେକ୍ଟେଡ଼ ଭିତରେ ଅଛି 6 ଲକ୍ଷ। କିନ୍ତୁ ଏ ଟୋଟାଲ୍ ଯେଉଁ ଏଇ ପ୍ୟାଚ୍ ଅଛି ବନ୍ୟାର, ତା ଭିତରେ ପ୍ରାୟ 12,87,000 ଲୋକ ଆଫେକ୍ଟେଡ଼ ହେଇଛନ୍ତି। ଆଜିକା ଦିନରେ 84,667 ଲୋକ ଇଭାକୁଏଟ୍ ହେଇକରି ରିଲିଫ୍ ସେଣ୍ଟରରେ ଅଛନ୍ତି, ଆଉ ତାଙ୍କୁ 185 ରିଲିଫ୍ ସେଣ୍ଟରରେ ତାଙ୍କୁ ବେସିକାଲି ରନ୍ଧା ଖାଦ୍ୟ ଦିଆହେଉଛି। ତ ଏଇଟା ମୋଟାମୋଟି ଭାବରେ ଆମର ରିଲିଫ୍ର ଆଉ ଇଭାକୁଏସନ୍ର ଆଉ ଆଫେକ୍ଟେଡ଼ ପପୁଲେସନ୍ର ଡିଟେଲ୍ସ ଅଛି। ଜିଲ୍ଲାୱାରି ଯଦି ଆମେ ଦେଖିବା, ତାହେଲେ ସବୁଠୁ ଆଫେକ୍ଟେଡ଼ ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା, ଯେଉଁଥିରେ କି ଆମର ପ୍ରାୟ 28,000 ଲୋକ ଏବେ ବି ମରୁନ୍ ଅଛନ୍ତି।
55 ପଞ୍ଚାୟତରେ। ଭଦ୍ରକ ଜିଲ୍ଲାରେ ସିମିଲାରଲି 36 ପଞ୍ଚାୟତରେ ଲୋକ ଅଛନ୍ତି। ପ୍ରାୟ ମାନେ ଆଫେକ୍ଟେଡ଼ ପପୁଲେସନ୍ ଭିତରେ ଅଛନ୍ତି 1,90,000। ଯାଜପୁର ଜିଲ୍ଲାରେ 31,000। ଏମିତି କେନ୍ଦୁଝର, ମୟୁରଭଞ୍ଜ, ଏଠି ବର୍ତ୍ତମାନ ପରିସ୍ଥିତି ପ୍ରାୟ ନର୍ମାଲସିକୁ ଆସିଛି। ୟା ଭିତରେ ଆମେ ଯେଉଁ ରିଲିଫ୍ ସାମଗ୍ରୀ ସବୁ ଜାଗାରେ ଯୋଗା ହେଇଛି। କ୍ୟାଟଲ୍ ଫିଡ୍ ପ୍ରାୟ 940 ମେଟ୍ରିକ୍ ଟନ୍ ଏଇ ପ୍ୟାଚ୍ରେ ଯେଉଁ 14 ତାରିଖରୁ ଯେଉଁ ବନ୍ୟା ପରିସ୍ଥିତି ଅଛି, ତା ଭିତରେ ଆମେ 8ଟା ଜିଲ୍ଲାକୁ ଯୋଗାଇଛୁ। ୟା ଭିତରେ ବାଲେଶ୍ବର, ଭଦ୍ରକ ଆଉ ଯାଜପୁର, କେନ୍ଦ୍ରାପଡ଼ା ଏଇଟା ମେନ୍ ଜିଲ୍ଲା ଅଛି ଯେଉଁଠି କ୍ୟାଟଲ୍ ଫିଡ୍ ଯୋଗା ହେଇଛି। ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସଲି କଲେକ୍ଟରମାନଙ୍କର ତାଙ୍କ ଟଚ୍ରେ ଅଛୁ ଆଉ ଯାହା ପରିସ୍ଥିତି ସୃଷ୍ଟି ହେଉଛି, ଯାହା କିଛି ନ୍ୟୁଜ୍ ଆସୁଛି, ସେଇଟା ତାଙ୍କୁ କମ୍ୟୁନିକେଟ୍ କରାହେଉଛି। କଲେକ୍ଟରମାନେ ବି ଫିଲ୍ଡରେ ଅଛନ୍ତି। ଆଉ ଯାହା ଘାଇ ସୃଷ୍ଟି ହେଇଥିଲା ବୈତରଣୀ ଆଉ ଆମର ସାଳନ୍ଦୀ ଏଇସବୁ ରିଭରରେ, ତ ତାକୁ ତାର ମରାମତ କାର୍ଯ୍ୟ ବି ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି। ତ ଧୀରେ ଧୀରେ ଆଜିଠୁ ଆମେ ଆଶା କରୁଛୁ ପରିସ୍ଥିତି ଆଉ ନର୍ମାଲସିକୁ ଯିବ, ଏକ୍ସେପ୍ଟ ବାଲେଶ୍ବର ଜିଲ୍ଲା, ଯେଉଁଥିରେ ଆଉ କିଛି ଦିନ, ମିନିମମ୍ 3 ଦିନ ଆଉ ଯେଉଁ ପାଣି ବର୍ତ୍ତମାନ ସ୍ପ୍ରେଡ଼ ହେଇଛି, ସେଥିରେ ପାଣି ରିସିଡ୍ କରିବା ପାଇଁ ଲାଗିବ ବୋଲି ଆମର ଅନୁମାନ ଅଛି।